କାନ୍ଦୁଛ କାହିଁକି? ଧୁମୁଲୁ ମା, ଧୁମୁଲୁ।
ନାଇଁ ଦେଲା ପରେ ବହୁତ ଗେଲା ଦେଲା।
କ'ଣ ଦେଖୁଛ? ମରିଯାଇଛି କି ଧୁମୁନି? ହେ ଭଗବାନ! କ'ଣ କେମିତି ହେଲା ମ ଏମିତି? ତା ଛୁଆମାନେ ତ ନେଇ ଆସ, ପଦାକୁ ନେଇ ଆସ। ବୋଉ, ଧୁମୁ ମରିଯାଇଛି।
ଛୋଟିଆଟା ତା ମା ମରିଯାଇଥିଲା।
କାନ୍ଦୁଛ କାହିଁକି?
ବଡ଼ ବଡ଼ ହେଇଥିଲା।
ତ ଏଇ କୁନି କୁନି ଛୁଆ ଦୁଇଟା, ତାଙ୍କ ମାଆଟି ମରିଯାଇଛି। ତ ସବୁ ଯାଏଁ ଗୋଟେ ଆମ ଘର ଭିତରେ ଗୋଟେ ଲକ୍ଷ୍ମୀମନ୍ତ ବିରାଟି ଥିଲା ସିଏ।
କୁଆଡ଼େ ଯାଇନି।
କୁଆଡ଼େ ସେ ଘର ଛାଡ଼ି ଯିବନି। ତ ଏମିତି ସିଚୁଏସନ୍ ହେଇଛି। ତ ସେ ରାତିରେ ବୁଲିବାଲିକି ଆସେ, ସେ ପେଟି ଭିତରେ ତା ଛୁଆ ଥାଆନ୍ତି, ସେ ତାରି ଭିତରେ ପଶେ, ତାଙ୍କୁ କ୍ଷୀର ଦିଏ। ତ ସେ ବୁଲିବାଲିକିରି ଆସିଛି, ତା ପେଟି ଭିତରେ ପଶିଛି, କ୍ଷୀର ଦେଇଛି, କିନ୍ତୁ ସକାଳକୁ ମରିଯାଇଛି। ଏଇ ଶୁଣ, ତାକୁ ନେଇ ଆସ, ପଦାକୁ ନେଇ ଆସ, ପେଟି ସହ ନେଇ ଆସ। କାଲି ଆମ୍ପୁଡ଼ୁ ନଥିଲା କି?
କାଲି କ୍ଷୀର ଦିଏ, ଯାହା ବଳେ ତା ମା ଖାଏ।
ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମୋ ବୋଉକୁ ଆଖିରେ ଲୁହ।
ଛୋଟିଆଟା ହେଇଥିଲା, ତା ମା ମରିଯାଇଥିଲା। ହେଇଥିଲା।
ତ ସମୟ ଏବେ ବହୁତ ଖରାପ ଚାଲିଛି ଆମର। ତ ଛାଡ଼ନ୍ତୁ, ସେଗୁଡ଼ା ସବୁ ଆଲୋଚନା ତ କରିହେବନି।
ତା ଛୁଆ ଖେଳୁଛନ୍ତି, ତମକୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଛୁଆ କ'ଣ ଜାଣୁଛନ୍ତି?
କ୍ଷୀର ଯଦି ଖାଇଥିବେ ମାନେ
ସେ ଏବେ ବି ଟାଣୁଥିଲେ ଏଇ ଜେର ଦେଖୁନ।
ତମେ ଟିକେ ହଳଦୀ ପାଣି ପିଇ ଦଉ।
ଦେଖିବା ଟିକେ ଟିକେ।
ଆଁ? ମାନେ କ୍ଷୀର ଖାଇ କ୍ଷୀର ଖାଇ ଦେଇଛନ୍ତି, କାହିଁକିନା ସେ ତାକୁ ଫାଇନାଲ ଜନ୍ତୁ ଛୁଇଁଛି।
ଗୋଳେଇକି ଡଫରେ ଦେଇଦେ।
ତ ଏବେ ଜଷ୍ଟ ଆମର ଏଇ 8-15 ଦିନ ତଳେ ତା ମା ଏମିତି କୁନି କୁନି ଛୁଆ ତିନିଟା ହେଇଥିଲେ, ତା ମା ତାଙ୍କୁ ଚାହିଁଲାନି। ତ ସେ ଛୁଆ ତିନିଟାକୁ ମାନୁ ଆପଣମାନେ ଦେଖିଥିବେ ଭିଡ଼ିଓ ଦେହରେ। ତ ତାଙ୍କୁ ସବୁବେଳେ ପାଇଁ କ୍ଷୀର ଫିର ଦିଆ ହୁଏ, ଇଏ ହୁଏ। ସେ ଛୁଆ ତିନିଟା ମରିଗଲେ ଗୋଟି ଗୋଟି, ଗୋଟେ ଦିନରେ ତିନିଟା ଛୁଆ ମରିଗଲେ, ମାନେ ଘଣ୍ଟେ 2 ଘଣ୍ଟା ଭିତରେ। ତ ସେମ୍ ପରିସ୍ଥିତି ପୁଣି ଧୁମୁନି ଛୁଆ କରିଥିଲା। ଏଇ ଛୁଆ, ସେ ଛୁଆ ଜନ୍ମ ହେବାର 8 ଦିନ ପରେ ଏ ଛୁଆ ଜନ୍ମ ହେଇଥିଲେ। ତ ଆପଣମାନେ ଦେଖନ୍ତୁ ସେ କେମିତି ଶୋଇଛି, ତାଙ୍କ ପାଇଁ କେମିତି ବ୍ୟବସ୍ଥା ତାଙ୍କ ପାଇଁ କେମିତି ସବୁ ବ୍ୟବସ୍ଥା କରାହୁଏ, ତ ଆପଣମାନେ ଦେଖନ୍ତୁ।
ଧୂମି କୁଆଡ଼େ ଯାଇନି।
ମୁଁ ପେଟି ଆଣି ତାକୁ କାଟିକି ତା ଭିତରେ ଲୁଗା ପକାଇ, ଆ ଭିତରେ ଛୁଆ ରହିବେ, ବଡ଼ ଜାଗା, ସେମାନେ ଆସି ଶୋଇବେ।
ସିଏ ସକାଳେ ତାକୁ ଡାକୁଛି, ମୁଁ କହୁଛି ରହ।
ଆରେ ଜନ୍ତୁ ଛୁଇଁ ଦେଇଛି ତାଙ୍କୁ।
ଶୋଇ ପଡ଼ିଥିବ ସେ, ଥା ଉଠିକି ଆସିବନି କି?
ତ ସମସ୍ତଙ୍କର ମନ ଦୁଃଖ।
ଇଏ ଖାଲି କହୁଛି, କହିଲା ସିଏ ଉଠିକି ପଳେଇ ଆସେ, ମୁଢ଼ି ବିସ୍କୁଟ ଖାଏ, ଆମ ମୁଣ୍ଡରେ ଆଉ ନାହିଁ ଏମିତିଆ।
ସକାଳୁ ସକାଳୁ ଗୋଟେ ଦୁଃଖ ଆମ ଘର ଭିତରେ। ଏ ହେ, ତାକୁ ଟେକନା, ତା ବା ହେଇବା ଗରଡ଼ ବାହାରି ଯାଇଛି ତା ପାଟିରୁ ଗରଡ଼।
କୁଆଡ଼େ ଯିବନି ଘର ଛାଡ଼ିକି। ଟୁଲିଆ କହିବ, ବୋଉ ଧୂମି ତ କୁଆଡ଼େ ଯାଇନି। ମୁଁ କହିବି, ଧୂମି ସବୁବେଳେ ଘରେ।
ତାର ମାନେ ବ୍ଲଡ ବାହାରି ପଡିଛି ଏପଟେ।
ତେଣୁ ଛୁଆ ଗରମ ସହିପାରେନି। ଏ ବିରାଡ଼ି ଗୋଟେ ଅଲଗା ପ୍ରକାରିଆ ବିରାଡ଼ି ନୁହେଁ କି? ସେ ହେଇଛି, ଗରମରେ ହେଇଛି ସମାଧାନ। ଦେଖି ତାକୁ ଦିନରେ ବୁଲିବା।
କାନ୍ଦନା।
ଏତେ ଗରମ ତ ଦୁବ ଘାସ ଦିହରେ ଶୋଇବ ଯେମିତି ଦିନ ଯିବ।
ଗରମ କହୁଛ, ସହିପାରୁନି ଆଁ?
ସେ ଆଉ ଅଲଗା କିଛି ନୁହେଁ।
ଇଲୋ, ମୋ ଝିଅ ବି କାନ୍ଦୁଛି। ତୁ ବି କାନ୍ଦୁଛୁ?
ଶ୍ରଦ୍ଧା କରନ୍ତି, ସେ କୁଆଡ଼େ ଯାଏନି ବା।
ଛାଡ଼, ସେ ଯାହାକୁ ଯେତିକି ଦିନ ଭଗବାନ ଆୟୁଷ ଦେଇଛନ୍ତି। ଖାଲି ଦୁଃଖ ଲାଗୁଛି ତାର କୁନି କୁନି ଛୁଆ ଦିଟା। ପୁପି।
ସକାଳୁ ଉଠିଲା ଇଏ ଏମିତି ଶୋଇଛି, ସକାଳୁ ଏମିତି ଶୋଇଛି ଆଉ।
ଛାଡ଼, କବାଟଟିକୁ ଦେଇଦିଅ।
ଶୋଇକି ଖାଉଛନ୍ତି ଆଉ।
ମାନେ ଆଜିର ଗୋଟେ ସକାଳୁ ସମସ୍ତଙ୍କର ମନଟି ଦୁଃଖ। କ'ଣ କରାଯିବ? କାହିଁକି ନା ଏମିତି ହେବ ବୋଲି କେବେ ବି ଗୋଟେ ଆଶା ହିଁ ନଥିଲା ଯେ।
ଭଲ ବିରାଡ଼ିଟା ଆଉ ଏମିତି ହବ କିଏ ଜାଣିଛି?
ହାଏ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖୁଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କ ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50ରୁ ଅଧିକ କୋଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆଉ ହଁ, ଲୋଟସ୍ 365କୁ ରେଜିଷ୍ଟର କଲେ ଆପଣମାନଙ୍କୁ ମିଳିବ 365ର ଏକ୍ସଟ୍ରା ବୋନସ୍। ଏଥିରେ ଆପଣମାନଙ୍କୁ ମିଳିବ 1 to 1 24 ଆୱାର୍ସର କଷ୍ଟମର ସର୍ଭିସ୍। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200ରୁ ଅଧିକ କୋଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲଙ୍କ ଭଳି ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ତ ଆଉ ଡେରି କାହିଁକି? ଆମ କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ଫଟାଫଟ ରେଜିଷ୍ଟର କରନ୍ତୁ lotus365.inରେ ଆଉ ଜିତନ୍ତୁ ଢେର ସାରା ପ୍ରାଇଜ୍।
ପେଟି ସହ ତାକୁ ନେଇଯାଅ। ମରିକିରି ପୁରା ଟାଣ ହେଇଯାଇଛି ନା?
ଚାହିଁଛି, ଚାହିଁଛି।
ତ ଆପଣ ଦେଖନ୍ତୁ।
ମୁଁ ଚାହିଁନି, ଦେଖିଲ।
ଭଗବାନ ମାନେ କାହାକୁ କେତେବେଳେ ନେବେ ତାର କିଛି ମାନେ ଇଏ ବି ନଥାଏ, ସମୟ ଠିକ ଠିକଣା କିଛି ଟାଇମ୍ ବି ନଥାଏ। ଯାହାର ଯେତେବେଳେ ଟାଇମ୍ ଆସିବ ସେ ଚାହିଁଛି କୋଉଠି?
ଏଇ ପରା।
ନା ମ।
ହେଇବା।
ଦେଖୁନ, ଚାହିଁଛି।
ଦେଖିଲୁ ତ।
ଚାହିଁଛି ଏଠି।
ଚାହିଁଛି।
ଏଠି ବ୍ଲଡ ଲାଗିଛି, ଏଠି ଦେଖେ, ଏଠି ବ୍ଲଡ ଲାଗିଛି, ଦେଖିଲୁ?
ଲାଗିଛି।
ଦେଖିଲୁ କଣ ନାହିଁ?
ମାନେ ଚାହିଁଲା ଅବସ୍ଥାରେ ଜୀବନ ଯାଇଛି, ଶୋଇଲା ଅବସ୍ଥାରେ ବି ନୁହଁ। ବିରାଡ଼ିଙ୍କ ଦେହ ଖରାପ ହେଲେ ମରିଗଲା ବେଳକୁ ତାର ଏକ ଦୁଇ ହେଇଯାଏ, କିଛି ବି ହେଇନି ତାର। ସେ ତ ସେମିତି ଶୁଏ, ଛୁଆ କ୍ଷୀର ଖାଆନ୍ତି ଆଉ।
ଇଏ ବହୁତ ସମୟ ହେଲା।
ସେ ଚାହିଁକି ଦିନ ଅବସ୍ଥା ହେଇଛି। ଚାହିଁକି ତା ଜୀବନ ଯାଇଛି ବା।
ମାନେ ହାର୍ଚ କରି ଗରମ ସହିପାରେନି ନା ସେ ଆକ୍ଚୁଆଲି, ମାନେ ଖରା ହେଲେ ସେ ସବୁବେଳେ ପାଇଁ ଯାଇକି
ସେ ଯେ ଥଣ୍ଡା ପକେଇବ, ସେ କୋଉଠି ନଥିବ।
କାନ୍ଦୁଛୁ କାହିଁକି ସେ?
କୋଉଠି ଥବ କହିଲୁ ସେ? ଦୁବ
ମୋ ବୋଉ କେବେ ବି କାନ୍ଦେନି, ସେ ଆଜି କାନ୍ଦୁଛି। ମାନେ ବିରାଡ଼ି ସେ ଏତେ ଭଲ ପାଏ ମୋ ବୋଉ, ତାକୁ ଡାକିଲେ ସେ ଆସିକି ମୋ ବୋଉ ପାଖରେ ପହଞ୍ଚିଯିବ ସେ ବିରାଡ଼ି।
ସକାଳେ ଚା ଖାଇଲେ ଡାକିଲେ ସେ ଯାଏନି କି? ଆଜି ବା ଗଲାନି।
ତାର ଟେନସନ୍ ଲାଗୁଛି ଭାରି ମତେ। ଆସ ଯିବା। ମୁଁ ବି ମାନେ ଭାବିନଥିଲି କି ଏମିତି ଏମିତି ହବ ବୋଲି। ମାନେ ତା ଛୁଆ ଦୁଇଟାଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି, କାହିଁକିନା ଏଡ଼ିକି ଏଡ଼ିକି ଛୁଆ ହେଇଥିଲେ। ତ ସେ ଛୁଆଙ୍କୁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ, କିନ୍ତୁ ବଞ୍ଚି ନଥିଲେ। ତା ପିଲାମାନଙ୍କୁ ଦେଖନ୍ତୁ କେମିତି ବୋବଉଛନ୍ତି। ଛୋଟ ଛୁଆ, ସେ ବି କ'ଣ ଜାଣିଛନ୍ତି? ତା ମା ଏଇ ସସ୍ମିତା ମା ପାଖରେ ତୁମେ ରହିବ ଏଥରକ। ତ ଏଥର ସବୁ ସାହା ଭରସା ମାନୁ ଏଇ ଛୁଆଙ୍କର। ଆଉ ତା ମା ତ ଚାଲିଗଲା। ମାନେ ଗୋଟେ ଅବିଶ୍ୱାସୀ ମୋତେ ଲାଗୁଛି ଯେ ଏମିତି ହୁଏ ବୋଲି। ମୁଁ ଜାଣିଛି ବିରାଡ଼ିଙ୍କର ଦେହ ଖରାପ ହୁଏ, ଦିନେ 2 ଦିନ ଦେହ ଖରାପ ହୁଏ, 4 ଦିନ ଦେହ ଖରାପ ହୁଏ।
କୁହନ୍ତି ନା ଆଉ।
ଭାବିଲା ବେଳେ ମୁଣ୍ଡ ପୁରା ଖରାପ ହେଇଯାଉଛି, କାହିଁକି ନା ସବୁ ଯାଏଁ ଭଲ ବିରାଡ଼ି ଥିଲା ସେ। ତ ମୁଁ ତ ବାହାରିଲି, ମୋର ଭୁବନେଶ୍ୱର ଯିବି, କାମ ଅଛି। ମାନୁ ବି ଯିବେ ମୋ ସାଙ୍ଗରେ। ତ ମୁଁ ଚାଲିଲି, ବିରାଡ଼ିର ବ୍ୟବସ୍ଥା କରିବା, ତାକୁ ପୋତିବା ବ୍ୟବସ୍ଥା କରିବା, ଆଉ ତ ବେଶୀ ସମୟ ରଖିବା ନାହିଁ, ଯେହେତୁ ଆମର ମା ବିରାଡ଼ିଟିଏ ଘରେ ଆଉ ସବୁ ଚାହିଁ ଭଲ ବିରାଡ଼ି, ଲକ୍ଷ୍ମୀମନ୍ତ ବିରାଡ଼ି ଆମର ଇଏ। ସେ ଆଜି ଆମକୁ ଛାଡ଼ି ସବୁଦିନ ପାଇଁ ଅଲଗା ଜାଗାକୁ ଚାଲିଗଲା ଆରପାରିକି। ତ ଯେଉଁଟା ଦୁଃଖ ଲାଗୁଛି ଭାରି। ମାନେ ଲକ୍ଷ୍ମୀମନ୍ତ ବିରାଡ଼ି, ଏ ବିରାଡ଼ି ପୁରା ବହୁତ ଲକ୍ଷ୍ମୀମନ୍ତ ବିରାଡ଼ି। ତାକୁ ଆମେ ଯେତେବେଳେ ଡାକିବୁ, ସେ ଯେଉଁଠି ବି ଥାଉ ସେ ଦୌଡ଼ିକି ଆସିବ ଆଉ ମାନୁଙ୍କ ସାଙ୍ଗରେ ଯିବ। ମାନୁ ସେଠି ଭିଡ଼ିଓ ଏଡ଼ିଟିଂ କରିବେ, ସେ ନଡ଼ିଆ ଗଛ ଆମ ଗୁଆ ବାଡ଼ିଆଡ଼େ, ସେ ମାନୁଙ୍କ ପାଖରେ ବସିବ, ତା କୋଡ଼ରେ ଶୋଇବ। ତ ଭଲ ଥିଲା, କେମିତି କ'ଣ ହଠାତ୍ ଗଲା, ମାନେ ଭଗବାନ ହିଁ ଜାଣନ୍ତି। ତ ମୋ ବୋଉ ଆଜି କାନ୍ଦିଲେ, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ବି ବହୁତ ତା କାନ୍ଦ ଦେଖି ମୋତେ କାନ୍ଦ ଲାଗିଲା। ମାନେ ସେ ଏତେ ଭଲ ପାଏ ଧୁମୁନିକି। ତ କ'ଣ କରାଯିବ?
ତାର ବି ସେ ମା ମରି ଯାଇଥିଲା ନା, ଛୋଟ ହେଇଥିଲା।
ତାରି ମା ମରିଯାଇଥିଲା, ଛୋଟ ହେଇଥିଲା।
ତାକୁ ଖୋଇ ପିଇକି ଆମେ ବଡ଼ କରିଥିଲୁ।
ପୁପି କାନ୍ଦୁଛି ମୋର, ମୋ ଝିଅ ବି କାନ୍ଦୁଛି, ସମସ୍ତେ। ମାନେ ଧୁମୁଲୁ ମା, ଧୁମୁଲୁ। କ'ଣ କଲି ଲୋ ମା? କୁନି କୁନି ଛୁଆ ଦିଟା ଅଛନ୍ତି। ତମେ ସ୍କୁଲ ତାଙ୍କୁ ନେଇକି ବେଗରେ ପୁଲି ପଲେଇବ।
ସିଏ ହେଲେ କଣ ଆଠ ଆଠ ବଡ଼ ହେଇନଥିଲା?
ଦେଖନ୍ତୁ ଆପଣମାନେ, ମୋ ଝିଅ ବି କାନ୍ଦୁଛି। ତୁମେ ମା ସକାଳୁ ଜାଣିନଥିଲ? ଜାଣିଥିଲ? ଜାଣିନଥିଲ। ଛାଡ଼, ଯିବା।
ସେ ହେଇଥିଲା କାନ୍ଦି ଭଳିଆ।
ମୁଁ ଆସେ।
ଠିକ କାନ୍ଦି ଭଳିଆ ହେଇଥିଲା ନାଇଁ।
ତାକୁ ପୋତି ଦେବା, ପୋତି ପାତି ଦେଇ ଗାଧୁଆ ପାଧୁଆ କରି ଯିବାକୁ ପଡ଼ିବ ମୋ କାମରେ। କ'ଣ କରିବା, ଭଗବାନ ଯାହାର ଆୟୁଷ ଯେତିକି ଦିନ ଭଗବାନ ଲେଖିଛନ୍ତି, ସେ ମଣିଷ ହୁଅନ୍ତୁ କି ପଶୁ ପକ୍ଷୀ ହୁଅନ୍ତୁ।
ତ ଯିଏ ଯେତିକି ଦିନ ପାଇଁ ଆସିଛି, ସେ ସେତିକି ଦିନ ହେଇଯିବ। ତା ସମୟ ଆସିଲେ ସେ ତାର ପଳେଇଯିବ। ସେ ଆଉ କିଛି ଦେଖିବନି ଯେ ମୋ ପିଲା ଅଛନ୍ତି, ମୋ ଘର ଦ୍ୱାର ଅଛି, ମୋର ଧନ ସମ୍ପତ୍ତି ଅଛି, ମୋର ଟଙ୍କା ରୂପା ସୁନା ଗହଣା ଅଛି, ମୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ମା ବାପା ଅଛନ୍ତି, କିଛି ବି ସେ ଦେଖିବନି। ତା ସମୟ ଆସିବ, ସେ ପଳେଇଯିବ।
ମୁଣ୍ଡରେ ନାହିଁ ଆଉ ଦେହ ଖରାପ ହେଲେ କାହାର ମୁଣ୍ଡରେ ରହିବ?
ଦିଅ ତାଙ୍କୁ ଘୋଡ଼ାଅ। ଆଉ ଗୋଟେ ଛୁଆ କାହିଁ? ଆଜି ସକାଳୁ ସକାଳୁ ଘରେ ଆମର ପୁରା ଦୁଃଖର ଗୋଟେ ଛାଇ ପୁରା ଖେଳି ଯାଇଛି। ତାଙ୍କୁ ଛାଇକି ଘୋଡ଼ା।
ଏଇଠି ବା।
ମା, ଏଠି ଥାଅ।
ବୋଉ, ଘୋଡ଼େଇ ଦିଅ ଦୁଇଟା। ପୁପି, ଧୁମୁନିକି ଧର, ମାନୁ ଧରିକି ଆସ। ତ ବର୍ତ୍ତମାନ ଧୁମୁନିକି ପୋତି ଦେବା।
କେଇ ବର୍ଷ ହବ କହିଲୁ?
5 ବର୍ଷ ଖଣ୍ଡେ।
ନା, ଆମ ଘରେ ଗୋଟେ ଲକ୍ଷ୍ମୀମନ୍ତ ବିରାଡ଼ି ଯଦି ଥିଲା, ସେ ହେଲା ଆମ ଧୁମୁନି। ତ ଘରେ ଜନ୍ମ କରିବ ଛୁଆ, କୌଣସି ଭୁଆଁକୁ ସେ ଘରେ ପୁରେଇ ଦେବନି। ଯଦି ଭୁଆଁ ଆସିବାର ସେ କିଛି ସୁରାଗ ପାଇବ, ସେ ଆସି ଘରେ ଦୁଆର ମୁହଁରେ ଜଗିକି ରହିବ। ଆଉ ଯେତେବେଳେ ଭୁଆଁ ଆସିବ, ତାକୁ ଗୋଡ଼େଇ କାମୁଡ଼ିବ। ତ ଆଜି ସେ ଆମକୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଗଲା। ତାର ଏତିକି ଦିନ ହିଁ ଆୟୁଷ ଥିଲା ଆମ ଘରେ। ଆଉ କ'ଣ କରାଯିବ? ଆଉ ସବୁ ଯାଇ ବୁଦ୍ଧିଆ ବିରାଡ଼ି ଯଦି ଥିଲା ଆମ ଘର ଭିତରେ ଇଏ ଥିଲା। ମାନେ କ'ଣ ବି ତାର ହେଲା, ଆମେ ବିଶ୍ୱାସ କରିପାରୁନୁ ସେ କେମିତି କ'ଣ ମଲା। ରାତି 2ଟା ପରେ କିନ୍ତୁ ସେ ଆସିଛି ଘରକୁ। ସନ୍ଧ୍ୟା ରାତି 8ଟା, 9ଟା, 10ଟା ଯାଏଁ ଥିଲା ଘରେ। 10ଟା ପରେ ସେ କୁଆଡ଼େ ଯାଇଥିଲା। ରାତି 1:30, 2ଟା ଯାଏଁ ସେ ଆସିନଥିଲା। ମୁଁ ବି ଦେଖିଛି, ତା ଛୁଆ ଏକଲା ଥିଲେ। 2ଟା ପରେ 3ଟା ସୁଦ୍ଧା ସେ ଆସିଛି। କେତେଟା, 2ଟା 3ଟା ପରେ ସେ ଆସିଛି। ତ ବୋଉ ବି କାନ୍ଦୁଛନ୍ତି, ସମସ୍ତଙ୍କର ମନ ଦୁଃଖ। ପୁପି, ସେ ବ୍ୟାଗଟା ଖୋଲ, ଲୁଣ ଅଛି ଆଉ ଇଏ ଅଛି, ଯା। କାଇଁ କାଞ୍ଚ କାଇଁ ବୋଉ?
ତୁ ନେବୁ?
ନବୁ?
ମୁଁ ନେବି।
ଆ।
ଚାଲେ।
ପୁପିର ବହୁତ ଗେହ୍ଲା ବିରାଟଟା ଥିଲା। ଯେମିତି ମାନେ ସେ ପୁରା ଚାହିଁଛି, ଆପଣମାନେ ଦେଖନ୍ତୁ, ସେ ପୁରା ଚାହିଁଛି, ମାନେ ଚାହିଁକିରି ତାର ଜୀବନଟା ଯାଇଛି। ଆସ, ବ୍ୟାଗଟା ଆଣ ମାନୁ।
ଫାଉଡ଼ାଟା ଆଣେ।
ଫାଉଡ଼ା ଏଠି କାଳିଆ ପାଖରୁ ଆଣିବା।
ମା, ସେ ଆମ ଘର ଆଡ଼କୁ ଯା, ପୁଣି ପଳେଇ ଆସ। ସେ ରୁଏନି ବା ନାଇଁ, ସେ ବଡ କାଇଁଚିଆଟା ରୁହେ, ଧଳା, ବହୁତ କଳା ଧଳା ଯୋଉଟା।
ଏବେ ବି ସେ ଅଛି ତ ନୁରିଆ ଘର ଆଡ଼େ।
ପାଟିରେ ନାଇଁ, ସେ ରାତିରେ ମରିଯାଇଛି।
ଏଇନା ମରିଗଲା?
ଆମେ ଆଉ ଏତେ ଭୋରୁ ଆଉ ମାନେ ଇଏ କରିନୁ। ଆମେ ଯେତେବେଳେ ଖାଇଲୁ ଚା ମୁଢ଼ି, ଡାକୁ ତାକୁ ଆମେ, ସେ ଖାଏ ମାନେ ଡାକୁଛୁ। ମୁଁ କହିଲି କାଇଁ ଡାକୁଛୁ? ସେ ଏଇ ରାତି 2ଟା 3ଟାରେ ବୁଲିକିରି ଆସୁଛୁ, ତାକୁ ଡାକନା ସେ।
ସେ ରାତି 1:30 ସୁଦ୍ଧା ଆସିନଥିଲା, 2ଟା ପରେ ସେ ଆସିଛି। ତା ମା ଛୁଆ ପାଖରେ ରହିଛି, ଛୁଆ କ୍ଷୀର ଖାଇଛନ୍ତି।
ସିଏ ଦିଟା ବୁଲୁଚୁନି।
ଏ ହାର୍ଟ କମ୍ ବର୍ଷର ବିରାଡ଼ି ମ, 4 ବର୍ଷ ମାତ୍ର, 4 ନା 5 ବର୍ଷ, 5 ବର୍ଷର ବିରାଡ଼ି।
ପତଳାଟା ଅସନରା।
ଇଏ କଣ ସବୁବେଳେ ଘରେ ରହେ।
ଯେତେବେଳେ ଚାହା ଆଉ ମାନେ କରିବାକୁ ମୁଁ ହାଣ୍ଡି ଧୋଇବି, କ୍ଷୀର ଆଣି ଢାଳିବି, ସେ ପଛେ ପଛେ ଗୋଡ଼େଇବ। ଚା ହେଲା ମାନେ ଖାଲି ମୁଢ଼ି ଖାଇବ। ମୁଁ କହିଲି, ଆଜି କ'ଣ ମୁଢ଼ି ଦେଲଣି? ଧୁମୁନି ଉଠିକି ଆସୁନି, ତାକୁ ଏତେ ନିଦ ହେଇଯାଇଛି।
ଇଏ କ'ଣ କହୁଛି, ଆ କଥା ଟିକେ ବୁଝ। କାନ୍ଦନି ଆଉ, ଆରାମସେ ଯାଅ, ଗାଧେଇ ପଡ଼, ଏଇଟା ଖାଅ, ତାପରେ ଆମେ ଦେଖିବା କ'ଣ କରାଯିବ। ଯାଅ। ଯିଏ ମରିଗଲା ସେ ସରିଗଲା, ତା ନାଁ ସରିଗଲା। ଭଗବାନ ତାକୁ ସେତିକି ଦିନ ଆୟୁଷ ଦେଇଛନ୍ତି।
ସେ ଗୋଟିଏ ବିରାଡ଼ି ଛୁଆ ହିଁ ଦେଲା ପରେ ବହୁତ ଗେଲା ଦେଲା।
ବିରାଡ଼ି, କୁକୁର, ଗୋରୁ ଏମାନଙ୍କୁ ବହୁତ ସେ ଭଲ ପାଆନ୍ତି। ତ ଆପଣ ଦେଖନ୍ତୁ, ବିରାଟି ମାନେ ଏ ମାସକ ଭିତରେ ପ୍ରାୟ ଚାରି ପାଞ୍ଚଟି ବିରାଡ଼ି ମରିଗଲେଣି। ତ ଥାଉ, କାନ୍ଦନି, ଯାଅ। ବୋଉ କାନ୍ଦିଲାଣି, ଯାଅ, ଉଠ, ଯାଅ ଗାଧ। ଆଉ ଅଛନ୍ତି ବିରାଡ଼ି ପା, ଆସ ଗାଧୋଇ ପଡ଼, ଆମେ ଯିବା ପା, ଭୁବନେଶ୍ୱର ଯିବା, ଆସ, ଯା ଗାଧ, ଯା, ମାମାକୁ ଡାକିନି, ଗାଧାଅ, ଯାଅ, ଚାଲ ଚାଲ। ତ ବହୁତ ମନ ଦୁଃଖ ଆଜି। ତ ଆମର ଆଜି ସକାଳେ ଯିବାର ଥିଲା ଆଜି ଭୁବନେଶ୍ୱର ବାହାରିକି 8ଟାରେ। ତ ଆସି ଟାଇମ୍ ଆସି 12ଟା ବାଜିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ତ ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିସାରିବେଣି ତ କ'ଣ ହୋଇଛି ବୋଲି। ତ ଏବେ ମାନୁ ସଜବାଜ ହେଉଛନ୍ତି ଯିବା ପାଇଁ। ବହୁତ ସ୍ୟାଡ଼ ଅଛନ୍ତି ମାନୁ, ବହୁତ ଦୁଃଖୀ ଅଛନ୍ତି, କାହିଁକିନା ସେ ବିରାଟି ବହୁତ ସେ ଭଲ ପାଆନ୍ତି ଆଉ ପୁପି ବି ମଧ୍ୟ ବହୁତ ଭଲ ପାଏ। ତ ଆମ ଘର ଭିତରେ ଗୋଟେ ବହୁତ ବଢ଼ିଆ ବିରାଟି। ସେ ଘର ଛାଡ଼ି କୁଆଡ଼େ ଯାଏନି। କଥାରେ ଅଛି ବିରାଡ଼ି 12 ଘର ବୁଲିବେ, କିନ୍ତୁ ସେ ବିରାଡ଼ି ଗୋଟେ ଏମିତି ଥିଲା ଯେଉଁ ବିରାଟିକି ସେ ଆମ ଘର ଛାଡ଼ି ସେ କୁଆଡ଼କୁ ବି ଯିବନି। ତାର ଖାଇଲା ପିଲା ଗୋଟେ ଜାଗାରେ ସେ ତାର ରହିବ। ତା ପିଲାମାନଙ୍କୁ ସବୁବେଳେ ପାଇଁ ସେ ସୁରକ୍ଷିତ, ମାନେ ସୁରକ୍ଷିତ ଭାବରେ ସେ ରଖିବ, ସୁରକ୍ଷା ଦେଇକି ରଖିବ। ଏବେ ମାନୁଙ୍କର ପାଳି, ତା ପିଲାମାନଙ୍କୁ ସିଏ ଦାୟିତ୍ୱ, ମାନେ ଧୁମୁନିର ପିଲାମାନେ ଲାଗିଲେ ଏବେ ମାନୁଙ୍କୁ। ଆଉ ସିଏ ଏବେଠାରୁ ପୁଣି ମାନୁ ତାଙ୍କର ମା ହେବ।
ମା ବୁଲି ଆସୁଥିଲା, ତାଙ୍କୁ କ୍ଷୀର ଦେଉଥିଲା, ତାଙ୍କର ସେଇଟା ଖୁସି। କ୍ଷୀର ମାନେ କ୍ଷୀର ବାହାରୁ ନ ବାହାରୁ, ସିଏ ତାଙ୍କର ଓହଳି ପଡ଼ୁଥିଲା, ତା ମାଆକୁ ଖୁସି, ତା ଛୁଆଙ୍କୁ ଖୁସି।
ମାନେ ସେ ଗୋଟେ ଏମିତି ଦୁଃଖଦାୟକ ଜିନିଷ, ଆପଣମାନେ ବିଶ୍ୱାସ କରିବେନି। ସେ ରାତିରେ ଆସିଛି, ସେ ପେଟିଟା ମୁଁ ସିଷ୍ଟମ୍ କରିଦେଇଥିଲି। ସେ ପେଟି ଭିତରେ ଯେଉଁ ଛୋଟ ଛୋଟ ବିରାଡ଼ି ଛୁଆ, ମୁଁ ସେ ପେଟି ଭିତରେ, ସେ ପେଟିଟା ହେଇକି ଦୁଆରେ ଏବେ ଥୁଆ ହେଇଛି, ଦେଖନ୍ତୁ, ଖରା ପଡ଼ୁଛି, ଦେଖାଯାଉନି।
ମାନେ ବେଶୀ କଷ୍ଟ ଲାଗୁଛି କ'ଣ, ମାନେ କ୍ଷୀର ଦବା ଅବସ୍ଥାରେ ଯୋଉ ମରିଯାଇଛି, ସେଟା ହିଁ ଖରାପ ଲାଗୁଛି, କାହିଁକି ନା ମାନେ ତା ଛୁଆକୁ ସେ କ୍ଷୀର ଦଉଛି, କିନ୍ତୁ ତା ଜୀବନ ଚାଲିଯାଇଛି।
ମାନେ ସେ କ୍ଷୀର ଖାଉଛନ୍ତି, ତା ମା ଚାଲିଗଲା।
ଛୋଟ ଛୁଆ ଜାଣିନାହାନ୍ତି, ସେମିତି ସକାଳେ ଯାଇକି କ୍ଷୀର ଖାଉଛନ୍ତି।
ସକାଳେ ଯାଇ କ୍ଷୀର ଖାଉଛନ୍ତି। ଯେତେବେଳେ ତା ମା ନ ଉଠୁଛି, ସେ ଅତିରିକ୍ତ ବୋବେଇବାରୁ ଆମେ ଯାଇ ଦେଖିଲୁ। ତ ବୋଉ ତାଙ୍କର ଏବେ ରୋଷେଇବାସ ଆରମ୍ଭ କରିବା ପାଇଁ ବାହାରିଲେ। ଆମର ଏତେବେଳକୁ ରୋଷେଇ ସରିଯାଏ, ତ ଟାଇମ୍ 12ଟା 1ଟା ସୁଦ୍ଧା ଆମ ରୋଷେଇ ସରିଯାଏ। କିନ୍ତୁ ଆଜିର ଏଇ ଦୁଃଖ ମୁହୂର୍ତ୍ତ ଭିତରେ ଆଜି ରୋଷେଇବାସ ହେଇପାରୁନି। ମୋ ବୋଉ ବି ଆଜି କାନ୍ଦିଲେ ସେ ବିରାଡ଼ି ପାଇଁ, ମାନେ ଯେଉଁଟାକି ଆମର ମୋ ଦେଖିବାରେ ଫାଷ୍ଟ ଟାଇମ୍ ବୋଉ କାନ୍ଦିବା ଆଜି। ବୋଉ କେବେ ଆଗରୁ କାନ୍ଦନ୍ତିନି, କାହିଁକିନା ବୋଉଙ୍କର ବହୁତ ଧୈର୍ଯ୍ୟ ଥାଏ। ବୋଉ କୁଆଡ଼େ ଯିବ?
ଯାଉଛି, ଗାଈ ପାଖକୁ ଯାଉଛି।
ଗାଈ ପାଖକୁ ଖରାରେ?
ଏପର୍ଯ୍ୟନ୍ତ ଗାଈ ପାଖକୁ ଗଲିଣି। ସେ ବିରାଡ଼ି ଯୋଉ ମନ ଦୁଃଖ, ମୁଁ ଗାଈ ପାଖକୁ ଗଲି, ଗାଈ ଖରାଟା ଆସିଲାଣି।